ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଫେର୍ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଲ ବଟନ୍ ପ୍ରେସ୍ କରିଦଉନ୍, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ଲାଇକ୍ କରିବେ ଆଉ କମେଣ୍ଟ କରବାଟା ବିଲକୁଲ, ଯାହା ବି ହେବା କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯାହା ବି ଦେଖିବେ ଭୁଲ ତ କେମିତି ଲାଗିଲା ଯେ କମେଣ୍ଟ କରିକି ବତେଇବେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଟାଇମ୍ ହେଇଥିଲା ନ 6:30। ତ ଏଇଟା ମୁଇଁ ସବୁ କାମ ସାରିକିରି ଏଇଟା ମୁଇଁ ସେମିଆ ଟିକେ କରୁଛେଁ। ଦେଖୁନ୍, ଖାଇକିରି ଯିବେ ବୋଲି, ଆର୍ ଭାତ ଭୁତା ତ ନାଇଁ ଖାଇ କିଛି ବୋଇଲେ। ତ ଏଇଟା ମୁଇଁ ସେମିଆ କରିଦେଉଛେଁ, ଦେଖୁନ୍, ଖାଇକିରି ଯିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁ, ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆଉ ଭିଡ଼ିଓରେ ଏମିତି କିଛି ବି ନାଇଁନ କାମ, ସବୁଦିନ ତ ସବୁ କାମ ହେଉଛି। ତ କାଣା କାଣା ଭିଡ଼ିଓ ଦେବି ବୋଲି 2-3 ଦିନ ହେଲା ଦେଇନାହିଁ। ସତ କହିବାକୁ ଗଲେ ଭିଡ଼ିଓରେ ଟିକେ ଭ୍ୟୁ ନାଇଁ ଗଲା, ମାନେ 100 ଭ୍ୟୁ ଆସିଲେ ଢେର ମୋର୍ ଲାଗି ବୋଲ ତ। 100 ଭ୍ୟୁ ବି ନାଇଁ ଗଲା, ନାଇଁ ଯାଉ ତ ହେ 40, 50, 80 ହେନ୍ତି ଯାଏସି। ତ ଆଜି ସକାଳେ ମୁଇଁ ଦେଖିଲି 200 କେତେ ଯାଇଛେ ଭ୍ୟୁ, ତ ଖୁସି ଲାଗଲା ଟିକେ, ସେଥିଲାଗି ମୁଇଁ ଭିଡ଼ିଓ ଦେଇସି ଆର୍ ଏଡ଼ିଟିଂ କରସି ବୋଲି। ଏଇଟା ଦେଖୁନ୍, ଆଜି ମୁଇଁ ଏଇଟା ଭିଡ଼ିଓ କରିକି ଏଡ଼ିଟିଂ କରିଛେ। ଆଜି ନ ଏଡ଼ିଟିଂ କରିକି ଆଜି ନ ଏଇଟା ମୁଇଁ ପୋଷ୍ଟ କରିବି। ତ ଏଇଟା ଦେଖୁନ୍, ଦୁଆରେ ଆମର ଯେନ୍ଟାକି ଖଜୁରୀ ପାତି ଦିଆହେଇଥିଲା ଖରାର ଲାଗି, ଏଇଟା ମୁଇଁ ସେଟାକେ ଓଡ଼ଉଛେଁ। ଓଡ଼େଇକି ଫିକିଦେବି। ଗୁପ ଗୁପା ଲାଗୁଛେ ପରେ ଭଲ୍ ନାଇଁ ଲାଗୁ, ସନ୍ତି ହେଲା ହନ୍ତି ହେଲା ଲାଗୁଛେ। ଏଇଟା ଟିକେ ଫର୍ଚା ଲାଗ୍ବା। ଆମର ଦେଖୁଥିବେ, ଆମର କମ୍ ଜାଗା, ଘର ଦୁଆର ବି କମ୍, ତ ଦୁଆରଟା ଏଥିଲାଗି ଟିକେ ଫର୍ଚା ହେଲେ ଭଲ୍ ଲାଗ୍ବା ବୋଲି ଭଲ୍ ହେବା। ତ ଏଇଟା ମୁଇଁ ଦେଖୁନ୍ ତା ଓଡ଼େଇ ଦଉଛେ ଏଇଟା ଖଜୁରୀ ପାତିରକ।
ପଳେଇଗଲା।
ଗାଧେଇ ଯିମା, ଚାଲ, ଚପଲ ପିନ୍ଧ।
ଆମ୍ବ ଉଠେଇ ଯିବୁ ଧରିକି।
ଚାଲ ଦୁଆରକୁ।
ବର୍ତ୍ତମାନ ଦେଖ, ଏଇଟା ଆମ୍ବ ସରା। ଆମ୍ବ ସରା କଟା ହେଉଛି। ଏଇଟା ସେ ଆମ୍ବକୁ ଯେଉଁ ଦହି କରାହେଇଥିଲା, ତାକୁ ଶୁଖେଇକି ଏଇଟା ଏମିତି ପାଗ କରାହେଲା। ଏପଟେ ଅମିତ୍ ଗଲା ପଳେଇ ଆସିଲା। ଆମ୍ବ ସରା ଦେଖ, ଆମ୍ବ ସରା।
ଖାଉଥ।
କାଁଟା କହିଦେବୁ ଏଇଟା?
ଟିକେ ଖାଉଥ ହେଇକି।
କାଁଟା ଏଟା କହିଦ? ଆମ୍ବସରା। ଏଟା କେମିତି ପିସ୍ କରାହେଲା, ଛୋଟ ଛୋଟ ପିସ୍। ତୋ କଥା କଣ ୟା ପଳେଇ ଆସିବା ପୁଅ। ଏଇଟା କାଁ କରାହବା?
ଖାଇବ।
ଆମ୍ବ ସରା କିଏ ଖାଇଛି?
ଆର୍ କାଁଟା ଖାଇସ ଯେ?
ଦେଖ କରିଯାଅ, ସବୁ ଆମ ତିରିକି ଯାଉଛେ।
କାଁ ଲାଗି?
ଭିଡ଼ିଓ କରୁଥ।
ଦେ ପୁଅ, ଏଇଟା ଧରିକି ମାମା ଘର ଆଡ଼ୁ ଦେଖି ଆଣୁ।
ତାହାକୁ ତ ଦେଖେଇବ, ମତେ ଦେଖ ଦେଖ। ଲେସୁନ ଅଛି ଦିଅ 10 ଟଙ୍କା।
ମାମା ଇଆଡ଼େ ଦେଖେ। ଲିସା, ଆଡ଼େ ଦେଖ ତ। ବାବା, ଇଆଡ଼େ ଦେଖେ। ବାବା, ବାବା, ଆଡ଼େ ଦେଖେ।
ଭିଡ଼ିଓ ଆଡ଼େ ଉଠେଇଲେ ନଲୋ।
କାହିଁ ମିଶେଇ ଦେବ ରେ?
ସେଥିରେ କାହିଁ ଲାଗିଛି ଜାଲରେ?
ବାପା।
ପାଣି ମାଗୁଥିଲେ ବାପା ପରା, ଦେଇଦିଅ ନାଇଁ।
ଏମିତି କରିକି ଦେଖେ ଚାର୍ଜ।
ଦାଦା ପାଣି ପିଇ। ଦାଦା ଟିକେ ଦେଖେଇ ଦେ, ପାଣି ପିଇ।
ସାଇଜ ନାଇଁ ଯାହା କଥା ତରା ଦେଖ ଏଟା, ଏଇଟା ଯେ ସାଇଜରେ ପୁରା କାଟି ଦେଇଛି।
ସାଇଜ ସେଟା କାହିଁ ତେଲ?
କେନ୍ଟା?
ହେଟା ତେଲ ଗୁଲାଇକି ରଖାବା।
ଚିକ୍ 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 କଲା।
ଆସନ୍ତୁ ଦେଖିବା ଆମ୍ବ ସରା।
ଆମ୍ବ ସୋଡ଼ା, ଆମ୍ବ ସୋଡ଼ା।
କାହିଁ ଦେଖୁଛୁ ଏଇଟା ରବଗିଆଟା? କେତେ ହଉଛି ଇଏ, କେତେ ଦେଖିକି ହଉଛି ଇଏ। ଠିପି କେମିତି ଉଡ଼ଉଥିଲୁ? ଠିପି କେମିତି ଉଡ଼ଉଥିଲୁ? କାହିଁ ହସୁବନି ଇବା? ଏଟା କାହିଁ ହସିଲା ଦେଖ, ହସି ହସି ଲାଜରେ ପଳେଇଲା ଜାଣିକି।
ଧର, ତାପରେ ଫଟୋ। ଏଟା ଖାଇବା ପାଇଁ ଆଉ ଯୋଉ ଅଛି ସେଟା ବିକିବା ପାଇଁ। ହେତିକି ଲୋକ ଦେଖୁନ ପାଗଳ।
ସରା ରେଡ଼ି ହୋଇଗଲା। ମୁଁ ପୁଣି ଆସିଲା ନା। ଏ କ'ଣ ପାଇଁ ଆଜି ଏମିତି ହସୁଛି? ଆଉ କାଲି ହସୁଛୁ? ଦେଖ, କାଲି ପୁଣି ହସିଲା। ଏ କାହିଁ ହସୁଛି? ପୁଣି ପଳେଇଲା।
ଦେଖିଦେଲି ସମା।
ଲେସା କେନ୍ତା ଲାଗୁଛି? ସେଟା ପ୍ରସ୍ତୁତି। ଇଏ ଖାଲି ହସି ମୁଣ୍ଡ କାଁ ହେଇକି। ଏପଟେ ପ୍ରଡକ୍ଟଟା ସେ ତାର ବ୍ୟସ୍ତ ଅଛି କାମରେ।